ନ୍ୟାୟାଳୟ ତରଫରୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବିଷୟରେ ଲୋକ ଅଦାଲତ, ପାରାଲିଗାଲ ସ୍ୱେଚ୍ଛାସେବୀ ସ୍ଥାୟୀ ଲୋକ ଅଦାଲତ, ନ୍ୟାୟ ସଂଯୋଗ କିଭଳି ସାଧାରଣ ଲୋକମାନେ ସମ୍ବିଧାନର ଧାରା 39 କକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 1987 ମସିହାରେ ଆଇନ ସେବା ପ୍ରାଧିକରଣ ଅଧିନିୟମ ନାମରେ ଏକ ଆଇନ ପ୍ରଣୟନ କରିଛନ୍ତି। ଏ ଆଇନ ବଳରେ ଜାତୀୟ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଏବଂ ସ୍ଥଳ ସ୍ତରରେ ଆଇନ ସେବା ପ୍ରାଧିକରଣ ଅଥବା ଆଇନ ସେବା କମିଟି ଗଠନ କରାଯାଇ ତାଙ୍କ ଜରିଆରେ ନିଃଶୁଳ୍କ ଆଇନ ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ପ୍ରତି ରାଜ୍ୟରେ ହାଇକୋର୍ଟ ପରିସରରେ ଏବଂ ନୂଆଦିଲ୍ଲୀ ସ୍ଥିତ ଦେଶର ସର୍ବୋଚ୍ଚ ଅଦାଲତ ପରିସରରେ ମଧ୍ୟ ଆଇନ ସେବା କମିଟି କାର୍ଯ୍ୟ କରୁଛନ୍ତି। ନିଃଶୁଳ୍କ ଆଇନ ସେବା କ'ଣ? ଯଦି କୌଣସି ବ୍ୟକ୍ତି ନିଜର ଆର୍ଥିକ ଦୃଷ୍ଟିରୁ ବା ଅନ୍ୟ କୌଣସି କାରଣରୁ ଅକ୍ଷମ ଥାନ୍ତି, ତେବେ ଆଇନ ସେବା ସ୍ୱରୂପ ତାଙ୍କୁ ସରକାରଙ୍କ ଖର୍ଚ୍ଚରେ ଓକିଲ ଯୋଗାଇ ଦିଆଯିବ ଏବଂ ଦରକାର ହେଉଥିବା ଯାବତୀୟ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। କେଉଁ ବର୍ଗର ବ୍ୟକ୍ତି ଏହି ଆଇନ ସେବା ପାଇଁ ଯୋଗ୍ୟ? ଏକ, ତଫସିଲଭୁକ୍ତ ଜାତି ଉପଜାତିର ସଭ୍ୟ। ରଘୁନାଥପୁର ଗ୍ରାମ ନ୍ୟାୟାଳୟ ତରଫରୁ ରାଲି କରି ବିଭିନ୍ନ ସ୍ଥାନରେ ଲୋକଙ୍କୁ ଆଇନ ସେବା ବିଷୟରେ ସଚେତନ କରିଥିଲେ।
ଏଇ ଯେଉଁ ଆଇନ ସଚେତନତା ସାରା ଭାରତବର୍ଷରେ ଚାଲୁଛି, ଆଜି ଜଗତସିଂହପୁର ଜିଲ୍ଲା ତରଫରୁ ରଘୁନାଥପୁର ବ୍ଲକ ବା ରଘୁନାଥପୁର କୋର୍ଟ ମାଧ୍ୟମରେ ସବୁ ଆଇନଜୀବୀଙ୍କ ଉପସ୍ଥିତିରେ ଏ ସଚେତନତା ଚାଲିଛି। ଆଇନ ସଚେତନତା କହିଲେ ଲୋକମାନଙ୍କ ମନ ଭିତରେ ଆସେ, ଆଇନ ସଚେତନତା କ'ଣ? ଜଣେ ସାଧାରଣ ବର୍ଗର ଲୋକ କିଭଳି ଭାବରେ ଆଇନ ସଚେତନତା ପାଇପାରିବ? ବର୍ତ୍ତମାନ ସମାଜରେ ଆଇନ ସେବା ପାଇବାରୁ ଲୋକମାନେ ବହୁତ ଦୂରରେ। ଯେମିତିକି ଆମେ ଆଜି ମେଡ଼ିକାଲ ପାଖରେ ଠିଆ ହେଇଛୁ, ଲୋକମାନେ ମାଗଣାରେ ମେଡ଼ିକାଲ ସେବା ପାଇପାରୁଛନ୍ତି। ତେଣୁ ଆଇନ ସେବା ବି ସେମିତି ଆଜ୍ଞା ମାଗଣାରେ ମିଳିପାରିବ। ଆଇନ ସେବା ପାଇଁ କେଉଁ କେଉଁମାନେ ଯୋଗ୍ୟ? କେଉଁ ମହିଳା ହୁଅନ୍ତୁ, ଶାରୀରିକ ବିକଳାଙ୍ଗ ଲୋକ ହୁଅନ୍ତୁ, କୌଣସି ଲୋକ ଯାହାର ଆୟ ବର୍ଷକୁ ଲକ୍ଷେ ଟଙ୍କାର କମ୍ ଥିବ, ଯେଉଁମାନେ ଆଇନ ସେବା ପାଇବା ପାଇଁକି ଯାଇ ସେମାନେ ଆଇନ ସେବା ଖାଲି ଏ ସ୍ତରରେ ନୁହେଁ, ହାଇକୋର୍ଟ ସ୍ତରରେ ମଧ୍ୟ ଆଇନ ସେବା ପ୍ରାଧିକରଣ ଅଛି, ସୁପ୍ରିମକୋର୍ଟରେ ମଧ୍ୟ ଆଇନ ସେବା ପ୍ରାଧିକରଣ ଅଛି। ତେଣୁ ସରକାରଙ୍କର ଏଇ ଗୋଟେ ଯୋଜନା, ଯେମିତି ମିନିମମ୍ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଥିଲା, ତା ଭିତରେ ଆଇନ ଏବେ ଯୋଡ଼ି ହେଇଛି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର ଏ ଆଇନ କେମିତି ସମସ୍ତଙ୍କ ପାଖରେ ଗଳିକନ୍ଦିରେ ପହଞ୍ଚିବ ଆଉ ଆଇନ ସମସ୍ତଙ୍କ ପାଇଁ ସମାନ ହେବ, ଚାହେ ସେ ଗରିବ ଲୋକ ହୁଅନ୍ତୁ, ଧନୀ ଲୋକ ହୁଅନ୍ତୁ। ଯେଉଁ ଗରିବ ଲୋକଟି ଆଇନ ପାଇପାରୁନଥିଲା, ଏବେ ଲୋକ ଅଦାଲତ ମାଧ୍ୟମରେ ତାଙ୍କୁ ଯାହା କୋର୍ଟ ଫି ଦରକାର, ସେ କୋର୍ଟ ଫି ଯେତିକି ଡିପୋଜିଟ୍ କରିଥିବେ ତାଙ୍କୁ ଫେରସ୍ତ ହେବ। ପ୍ରତ୍ୟେକ ବର୍ଷ ଲୋକ ଅଦାଲତ ଅନୁଷ୍ଠିତ ହେଉଛି, କ୍ୟାମ୍ପ କୋର୍ଟ ମଧ୍ୟ ହେଉଛି। ଏହି ମାଧ୍ୟମରେ ସରକାର ଇଏ ଗୋଟେ ଅଭିଯାନ ଚଲେଇଛନ୍ତି, ଲୋକଙ୍କୁ ସଚେତନ କରିବା ଆଇନ ବାବଦରେ, କିପରି ଆଇନର ସୁବିଧା ନେଇପାରିବେ, ସରକାରଙ୍କର ସୁବିଧା ନେଇପାରିବେ, ସେ ବାବଦରେ ସଚେତନତା ପାଇଁ ଆମେ ଜଗତସିଂହପୁର ଓକିଲ ସଂଘ, ରଘୁନାଥପୁର ଓକିଲ ସଂଘ ଓ ଅନ୍ୟାନ୍ୟ ସବୁ ଭାଇମାନେ ଏକତ୍ରିତ ହୋଇଛୁ। ଆଜି ରଘୁନାଥପୁର ବଜାର ପରିକ୍ରମା କରିବୁ, ସମସ୍ତଙ୍କୁ ଆଇନ ବାବଦରେ ସଚେତନତା କରାଇବୁ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ, ଗଣମାଧ୍ୟମକୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣ ଆମର ବାର୍ତ୍ତାକୁ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ପ୍ରଚାର ପ୍ରସାର କରନ୍ତୁ, ଯେଭଳି ଭାବରେ ଗୋଟେ ସାଧାରଣ ଲୋକ ଏ ଆଇନ ବାବଦରେ, ସରଳୀକରଣ ବାବଦରେ, ଏ ସରକାରଙ୍କର ସରଳୀକରଣ ପଦ୍ଧତି ବାବଦରେ ଆଇନ ସେବା ପାଇବାରେ ଲୋକମାନଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚାନ୍ତୁ। ଆପଣମାନଙ୍କର ମଧ୍ୟ ଗଣମାଧ୍ୟମ ହିସାବରେ ଗୋଟେ ମୁଖ୍ୟ ଭୂମିକା ଅଛି ଯେ ଆଇନ ସଚେତନତା ସମାଜର ଶେଷ ବର୍ଗର ଲୋକଙ୍କ ପାଖରେ ପହଞ୍ଚାଇବାର ସମୟ ଆସିଯାଇଛି। ତେଣୁ ମୁଁ ଆପଣମାନଙ୍କୁ ଆଜି ଅନୁରୋଧ କରିବି ଯେ ଆପଣମାନେ ଏ ଆଇନ ସଚେତନତାକୁ ଆପଣଙ୍କ ଲେବୁଲରେ ସାଧାରଣ ଶେଷ ସ୍ତରର ଲୋକ ପାଖରେ ପହଞ୍ଚାନ୍ତୁ। ଏହା ହିଁ ଆଜି ଆମର ଏ ଆଜାଦି କି ଅମୃତ ମହୋତ୍ସବ ଉତ୍ସବରେ ଆମମାନେ ଚିନ୍ତାଧାରା, ବିଚାରଧାରାରେ ଆମେମାନେ ସ୍ଥିରୀକୃତ କରିବା, କେମିତି ସାଧାରଣ ଲୋକ ନ୍ୟାୟ ପାଇପାରନ୍ତୁ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଏତିକି କହୁଛି, ଧନ୍ୟବାଦ।
ଆମର ଡିଷ୍ଟ୍ରିକ୍ଟ ଲିଗାଲ ଅଥରିଟି ଜଗତସିଂହପୁର ତରଫରୁ ଏଇଟା ଆୟୋଜନ କରାଯାଇଛି। ଏଥିରେ ଲୋକମାନଙ୍କୁ ସଚେତନ କରାଯାଉଛି କି ତାଙ୍କ ଜାଣିବା ସକାଶେ କ'ଣ କ'ଣ ସବୁ ସେବା ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ଲିଗାଲ ଥ୍ରୁରେ ତାଙ୍କୁ ସେବା ପ୍ରଦାନ କରାଯାଉଛି। ଯେମିତିକି ଯଦି କିଏ ଲୋକ, ଗରିବ ଶ୍ରେଣୀର ଲୋକ, ସେମାନେ କେମିତି ଭଲରେ ନ୍ୟାୟ ପାଇପାରିବେ, ତାଙ୍କୁ କେମିତି ଓକିଲ ସେବା ଯୋଗାଇ ହେବ, ତାଙ୍କର ସବୁ କ'ଣ କ'ଣ ଅଧିକାର ଅଛି, ସେ ବିଷୟରେ ଜାଣିବା ପାଇଁ ଜାଗୃତ ପ୍ରୋଗ୍ରାମଟା କରାଯାଇଛି ଆମର ଡିଷ୍ଟ୍ରିକ୍ଟ ଲିଗାଲ ଅଥରିଟି ଜଗତସିଂହପୁର ତରଫରୁ। ଆଉ ତାର ଆମର ଯାହା ସବୁ ଲିଗାଲ ଅଥରିଟି ତରଫରୁ କରାଯାଏ, ଯେମିତିକି ଆଇନ ସେବାରେ ଲୋକଙ୍କର ଅଧିକାର, ପାରାଲିଗାଲର ଅର୍ଥ କ'ଣ, ଲୋକ ଅଦାଲତ କ'ଣ, କେମିତି ଅତି ସହଜରେ ମକଦ୍ଦମା ଗୁଡ଼ିକ ଅତି କମ୍ ସମୟ ଭିତରେ ସରିପାରିବ, ସେଇ ସବୁ ସେବା ସବୁ ଏଇ ମାଧ୍ୟମରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ପ୍ରଦାନ କରାଯାଉଛି। ସେଇ ପ୍ରୋଗ୍ରାମ କରିବା ପାଇଁ ଆମେମାନେ ଆଜି ପ୍ରୋଗ୍ରାମଟି କରୁଛୁ।
ସମ୍ପାଦକ ରହିଛି। ଆଜି ଆମର ଯେଉଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସାଧାରଣ ଲୋକଙ୍କୁ ଆଇନ ବିଷୟରେ କିଛି ଜଣାଇବା ପାଇଁ ଚାହୁଁଛୁ। ଯାହା ବ୍ୟବସ୍ଥା ରହିଛି ଆମର ଆଇନରେ, ବିଭିନ୍ନ ପ୍ରକାର ପାରାଲିଗାଲ କଥା ରହିଛି, ଫ୍ରଣ୍ଟ ଅଫିସ୍ ରହିଛି, ଲୋକ ଅଦାଲତ ରହିଛି, କିନ୍ତୁ ସାଧାରଣ ଲୋକ ସେସବୁ ବିଷୟରେ ଆୱାର ନୁହନ୍ତି। ସେଇମାନଙ୍କୁ ସଚେତନ କରିବା ପାଇଁ ଆମର ଏଇ ପ୍ରୟାସ। ତେଣୁ ଯେଉଁ ସାଧାରଣ ଲୋକ ରହିଛନ୍ତି, ସେମାନେ ଜାଣିପାରୁନାହାନ୍ତି, ଯେଉଁମାନଙ୍କର କେଉଁମାନେ ଏ ସେବାଟା ପାଇପାରିବେ, ଯେଉଁମାନଙ୍କର ଆର୍ଥିକ ଦୁର୍ବଳ ବା ମହିଳା ବା ଆମର ହରିଜନ ଲୋକ, ସେଇମାନଙ୍କ ପାଇଁ ଏ ସେବା ବ୍ୟବସ୍ଥା ରହିଛି। ସେଇ ବିଷୟରେ ଆମେ ଗୋଟେ ଆୱାରନେସ୍ କରିବା ପାଇଁ ଆମେ ଆଜି ଏଇଠି ପହଞ୍ଚିଛୁ। ଆମର ଏଇ ରଘୁନାଥପୁରରେ ଗୋଟିଏ ଦିନ ଆମେ ସମସ୍ତଙ୍କୁ ଟିକେ ସଚେତନ କରିବା ପାଇଁ ଗୋଟିଏ ଦିନ ରଖିଛୁ।
ନ୍ୟାୟ ଅଧିକାରୀ ଡକ୍ଟର ସୁମିତ୍ରା ବିଶ୍ୱାଳ, ଜିଲ୍ଲା ଓକିଲ ସଂଘ ସମ୍ପାଦକ ନରେଶ ଦାସ, ସରକାରୀ ଓକିଲ ଶୁଭେନ୍ଦୁ ଦାସ, ଦୋଳ ଗୋବିନ୍ଦ ମହାପାତ୍ର, ଶୁଭଶ୍ରୀ, ଅନିଲ ଖଟୁଆ, ରମେଶ ଆଚାର୍ଯ୍ୟ, କୋର୍ଟ ଷ୍ଟାଫ ସ୍ୱାଧୀନ ମହାନ୍ତି, ଦେବାଶିଷ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।